ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୁଁ ମନସୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କି ଶୀତ ଦିନେ କୋଉ ଭଳିଆ ଭାବରେ ଆମେ ବଡ଼ କୁକୁଡ଼ାଙ୍କ ଫାର୍ମ ହଉ କି ଛୋଟ କୁକୁଡ଼ାଙ୍କର ବ୍ରୁଡ଼ିଂ ରୁମ୍ ହଉ, ତା ଭିତରେ ଆମେ କେମିତି ହିଟ୍ ମ୍ୟାନେଜମେଣ୍ଟ କରିପାରିବା, ଟେମ୍ପରେଚରଟାକୁ କେମିତି ମ୍ୟାନେଜମେଣ୍ଟ କରିପାରିବା, ତା ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଶୀତ ଦିନରେ ରୋଗ ସମସ୍ୟା ବିଷୟରେ ଜାଣିବା, ଯେଉଁଟାକି ଆମେ CRD ନାମରେ ସେ ରୋଗ ପରିଚିତ। ଆମେ CRD ନାଁରେ ତାକୁ ଜାଣିଥାଉ, କ୍ରୋନିକ୍ ରେସ୍ପିରେଟରୀ ଡିଜିଜ୍, CRD। ମୁଖ୍ୟତଃ ଶୀତ ଦିନରେ ହିଁ ଅଧିକାଂଶ ଆସେ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଅଧିକ ମଧ୍ୟ ୟା ପାଇଁ ବାଧାବିଘ୍ନ ସୃଷ୍ଟି କରାଏ ଫାର୍ମରେ। ତ ଦର୍ଶକ ବନ୍ଧୁ, ଡେରି ନକରି ଷ୍ଟାର୍ଟ କରିବା ଆମ ଟପିକ୍ CRD ବିଷୟରେ। ସର୍ବପ୍ରଥମେ CRD ବିଷୟରେ ଜାଣିବାକୁ ହେଲେ ସର୍ବପ୍ରଥମେ ଆମେ ଜାଣିବା ଯେ CRDକୁ ଆମେ ଚିହ୍ନିବା କେମିତି, ତା ଲକ୍ଷଣ କୋଉଗୁରା, କେମିତି ଆମେ ଜାଣିବା ଯେ ଆମ କୁକୁଡ଼ାଟିକୁ CRD ହେଇଛି ବୋଲି। ଆମେ ମୁଖ୍ୟତଃ କହିବାକୁ ଗଲେ CRD, chronic respiratory disease, ତାକୁ ଆମେ ଥଣ୍ଡା ନାମରେ କହିଲେ ବି ଚଳିବ କି କୁକୁଡ଼ାକୁ ଆମର ଥଣ୍ଡା ହେଇଛି। ମଣିଷମାନଙ୍କୁ ଯେଉଁଭଳିଆ ଶୀତ ଦିନ ଥଣ୍ଡା ହୁଏ, ଯାହା ଯାହା ସିମ୍ପଟମ୍ସ ଅଛି, କିଛିଟା ପ୍ରାୟତଃ ସିମିଲାରିଟି ଅଛି କୁକୁଡ଼ାଙ୍କ ଆଉ ମଣିଷ ଭିତରେ। ଏକ୍ଜାକ୍ଟ ତ କହିପାରିବାନି, କିଛିଟା ସିମିଲାରିଟି ମଧ୍ୟ ଅଛି। ଯେମିତିକି ଆମେ ଜାଣିବା କି CRD ରୋଗ ହେଲେ ଆମ କୁକୁଡ଼ା ଲକ୍ଷଣ, ପ୍ରଥମ ଲକ୍ଷଣ ହେଉଛି ପାଟି ଖୋଲିକି ସେମାନେ ନିଶ୍ୱାସ ନେବେ। ଯେମିତି ମଣିଷମାନଙ୍କୁ ଅଧିକ ଥଣ୍ଡା ହେଇଗଲେ ନାକ ବନ୍ଦ ହେଇଯାଏ, ସେମାନେ ପାଟି ଖୋଲିକି ନିଶ୍ୱାସ ନିଅନ୍ତି, ସିଚୁଏସନ ଏମିତି ଆସିଯାଏ। ତ କୁକୁଡ଼ା ମାନେ ପ୍ରଥମ ଲକ୍ଷଣ କ'ଣ ନା ପାଟି ଖୋଲିକି ସେମାନେ ନିଶ୍ୱାସ ନେବେ। ତ ଦ୍ୱିତୀୟ ଲକ୍ଷଣ ଉପରକୁ ଯିବା। ଦ୍ୱିତୀୟ ଲକ୍ଷଣ କ'ଣ ନା ନାକରୁ ପାଣି ବୋହିବ। ନାକରୁ ପାଣି ବୋହିବ ଏଥିପାଇଁ ଅଧିକ ଥଣ୍ଡା ରହିଲେ, ଅଧିକ ଥଣ୍ଡା ଲାଗି ରହିଲେ ନାକରୁ ମଧ୍ୟ ପାଣି ବହେ। ତୃତୀୟ ଲକ୍ଷଣ କ'ଣ ନା କାଶ ହେବା, ଛିଙ୍କିବା, ଇଏ ବି ହଉଛି ଆଜ୍ଞା ଲକ୍ଷଣ। କାଶ ବି ହବ CRDରେ, ତାପରେ ଆପଣ ଛିଙ୍କ ବି ହବ, ଜାଣିପାରିବେ ଆପଣ କୁକୁଡ଼ାଟିକୁ CRD ହେଇଛି। ଆଖି ସାଇଡ୍ ଗୁଡ଼ା ଟିକେ ଟିକେ ହାଲକା ହାଲକା, ଟିକେ ହାଲକା ହାଲକା ଫୁଲିବ, ବେଶୀ ନୁହେଁ, ହାଲକା ହାଲକା ଟିକେ ଫୁଲିବ। ଆଉ ଚତୁର୍ଥ ଲକ୍ଷଣ ହେଲା ଘଡ଼ଘଡ଼ ଘଡ଼ଘଡ଼ ସେମାନେ ତାଙ୍କ ଶବ୍ଦ ଆସିବ। ଆପଣ ଯଦି ଲକ୍ଷ୍ୟ କରି ଶୁଣିବେ, ଭଲସେ ଧ୍ୟାନ ଦେଇ ଶୁଣିବେ, ତାଙ୍କୁ ଘଡ଼ଘଡ଼ ଘଡ଼ଘଡ଼ ନିଶ୍ୱାସ ନେଲା ବେଳକୁ ଘଡ଼ଘଡ଼ ଗୋଟେ ଶବ୍ଦ ଆସୁଥିବ। ସେ ଶବ୍ଦରୁ ଆପଣ ଜାଣିପାରିବେ କି ଆପଣ କୁକୁଡ଼ାକୁ CRD ହେଇଛି। ଆଉ କ'ଣ ହବ ତାଙ୍କ ବିଟ୍, ପଞ୍ଚମ ଲକ୍ଷଣ ତାଙ୍କ ବିଟ୍, ଯୋଉ ଝାଡ଼ା କରନ୍ତି, ଝାଡ଼ାରେ ହାଲକା ହାଲକା ହ୍ୱାଇଟ୍ ହ୍ୱାଇଟ୍ ଆସିବ। ୟୁରିକ୍ ଏସିଡ୍ ଯୋଉ ରହୁଛି, ହାଲକା ହାଲକା ଅଧିକାଂଶ ଟିକେ ବାହାରିବ, ଲିକ୍ୱିଡ ଫର୍ମରେ ବାହାରିବ। ତାହେଲେ ଆମେ ଜାଣିପାରିବା ଆମ କୁକୁଡ଼ାକୁ CRD ହେଇଛି ବୋଲିକି। ତାପରେ ରୋଗ ତ ଆମେ ଚିହ୍ନି ପାରିଲେ କି ଏଇ ଲକ୍ଷଣ ହଉଛି CRDର। ଆଉ ମଧ୍ୟ CRD ହେଲେ କୁକୁଡ଼ା ଆକ୍ଟିଭନେସ୍ ଟିକେ କମିଯାଏ। କୁକୁଡ଼ା କ'ଣ କରନ୍ତି ନା ଗୋଟେ ଜାଗାରେ ଚୁପଚାପ ହେଇକି ରହିବେ, ବେଶୀ ଆକ୍ଟିଭ ହେବେନି। ଆପଣ ଜାଣିପାରିବେ CRD ମଧ୍ୟ ହେଇଛି। ତ ବର୍ତ୍ତମାନ ଆମେ ଯିବା, ଯଦି CRD ଆମେ ଚିହ୍ନି ପାରିଲେ, ବର୍ତ୍ତମାନ ଯିବା ଆମେ ଟ୍ରିଟମେଣ୍ଟ ଉପରକୁ। ଆମେ କ'ଣ ଟ୍ରିଟମେଣ୍ଟ କରିପାରିବା? ଟ୍ରିଟମେଣ୍ଟର ଦୁଇଟା ଉପାୟ। ଫାର୍ଷ୍ଟ ହେଲା ଆପଣ ମେଡିସିନାଲି ଟ୍ରିଟମେଣ୍ଟ, ତାପରେ ହେଲା ଆପଣ ନ୍ୟାଚୁରାଲ ଟ୍ରିଟମେଣ୍ଟ, ଆପଣ ଯୋଉ ଘରୋଇ ଉପଚାର ଯାହା କୁହନ୍ତି ସେଇଟା। ଆଉ ଘରୋଇ ଉପଚାର ଯଦି ଆମେ ଦେଖିବା, ଘରୋଇ ଉପଚାରରେ ସର୍ବପ୍ରଥମେ ଆମେ କ'ଣ କରିବା ନା ଆମେ ଗୋଟେ କାଢ଼ା ତିଆରି କରିବା। ତାଙ୍କୁ ଥଣ୍ଡା ରକ୍ଷା କରିବା ପାଇଁ କାଢ଼ା ତିଆରି କରିବା। ସବୁ ତିନି ଚାରିଟା ପାଞ୍ଚଟା ଜିନିଷ ଅଛି, ତାର ଭାଗ ମାପ ସବୁ ରହୁଛି। ଯେମିତିକି ଅଦା ଆମେ ନେବା 100 ଗ୍ରାମ, ଅଦା ଆମେ 100 ଗ୍ରାମ ନେବା। ରସୁଣ ତାକୁ ମଧ୍ୟ 100 ଗ୍ରାମ ନେବା। ଆଉ ମାର୍କେଟରେ ଉପଲବ୍ଧ ଆପଣ ଜାଣିଥିବେ ଜୁଆଣି, ଜୁଆଣି ତାକୁ 50 ଗ୍ରାମ ନେବା। 20 ଗ୍ରାମ ଆପଣ ଲବଙ୍ଗ ଆଡ୍ କରିପାରିବେ, 10 ଗ୍ରାମ ଗୋଲମରିଚ ଆଡ୍ କରିବେ, ଅଳ୍ପ କିଛି ଗୁଡ଼ ଆଡ୍ କରିବେ। ଆଡ୍ କରିକି ତାକୁ ଅଦା ରସୁଣକୁ ହାଲକା ହାଲକା ହେମଦସ୍ତାରେ ଟିକେ ଛେଚିଦେବେ। ଛେଚି ଦେଇ ସାରିଲା ପରେ ତାକୁ ମିକ୍ସର ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିକି ତାକୁ କ'ଣ କରିବେ, ସବୁ ଜିନିଷ ଗ୍ରାଇଣ୍ଡ ହେଇଯିବ, ଆପଣ ସବୁ ଜିନିଷ ଏକାଠି କରି ଗ୍ରାଇଣ୍ଡ କରିଦେବେ। କରିସାରିଲା ପରେ ତାକୁ ଗୋଟେ ଡିସ୍ରେ ତାକୁ ଚୁଲିରେ ବସେଇକି, ଗ୍ୟାସରେ ବସେଇକି ତାକୁ ଗରମ କରିବେ। ଏତେ ଗରମ କରିବେ, ତା ଭିତରେ ଷ୍ଟିମ୍ ଆସିବ, ଯେମିତି ଗରମ ହେଇଯାଏ ପାଣି ଗୋଟେ ଫୁଟେ, ସେମିତି ଷ୍ଟିମ୍ ଆସିବ ତା ଭିତରୁ। ଆସିଲା ପରେ ଜାଣିବେ ଆପଣ କାଢ଼ା ରେଡି ହେଇଗଲା। ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ରଖିଦେବେ। 2 ଘଣ୍ଟା ଭିତରେ ସେ ଥଣ୍ଡା ହେଇଯିବ। ହେଇସାରିଲା ପରେ ତାକୁ ଆପଣ କନସେନ୍ଟ୍ରେଟ୍ ଫର୍ମରେ ତାକୁ ୟୁଜ୍ କରିବେ। ଅଳ୍ପ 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 1 ଲିଟର ପାଣିରେ ମିଶେଇକି ଦେବେ। 10 ml, 20 ml, 30 ml, ସେଥିରୁ ମିଶେଇକି ଆପଣ 1 ଲିଟର ପାଣିରେ ମିଶେଇକି ଆପଣ କୁକୁଡ଼ାକୁ ଦେଇପାରିବେ। ଏଇଟା ହେଇଗଲା ଆଜ୍ଞା ଦେଶୀ ଉପଚାର। ବର୍ତ୍ତମାନ ଆମେ ଯିବା ମେଡିସିନ ଉପରକୁ। ମେଡିସିନ ଆମେ କୋଉ ଭଳିଆ ଆମ କୁକୁଡ଼ାକୁ CRDରୁ ବଞ୍ଚେଇ ପାରିବା? ମେଡିସିନ କହିବାକୁ ଗଲେ ଆମେ କମନଲି ଆଣ୍ଟିବାୟୋଟିକ୍ ହିଁ ୟୁଜ୍ କରିବା। ଆପଣ ରେଷ୍ଟ୍ରିକ୍ଟ ଏଲ୍ ହଉ, ନିଓଡକ୍ସ ହଉ, ଭେଣ୍ଡକ୍ସ ହଉ, ଆପଣଙ୍କର ଟେଟ୍ରାସାଇକ୍ଲିନ୍ ହଉ, ଆପଣଙ୍କର ରେସ୍ପୋଜ ହଉ, ଏନୋସିନ୍ BH ହଉ, ଯେକୌଣସି ହଉ, ଆଣ୍ଟିବାୟୋଟିକ୍ ଆମେ ଦେଲେ ଆମେ CRDରୁ 2 ଦିନ 3 ଦିନ ଚଳିଲେ ଆମେ CRDରୁ ମୁକ୍ତ ହେଇପାରିବା। ଆଉ CRD ଗୋଟେ ଏମିତିଆ ରୋଗ ଆଜ୍ଞା, ଯୋଉ ଚାଷୀ ଭାଇ ଭଉଣୀମାନେ ମାଂସ ପର୍ପଜ ପାଇଁ କରନ୍ତି ଫାର୍ମିଂ, ସେମାନଙ୍କର କ'ଣ ହୁଏ ନା ଗ୍ରୋଥ କମିଯାଏ ସିଆରଡି ହେଲେ। ସିଆରଡିଟା ବହୁତ ଦିନ ସମସ୍ୟା ଲାଗି ରହେ, ଚାଷୀ ଭାଇ ଜାଣିପାରନ୍ତିନି, କାହିଁକି ଏଥିରେ ମୋର୍ଟାଲିଟି କମ୍। ଚାଷୀ ଭାଇ ଭଉଣୀମାନେ ଏଥିରେ ଧ୍ୟାନ ଦିଅନ୍ତିନି, ମୋର୍ଟାଲିଟି ତ ହେଇନି, କୁକୁଡ଼ା ତ ଅଛନ୍ତି, ଠିକ ଅଛନ୍ତି, ଆଉ ଏମିତି କହିକି କ'ଣ ହୁଏ ନା ତାଙ୍କର ଗ୍ରୋଥ ଟା କମିଯାଏ, ହୁଏ ନା ଗ୍ରୋଥ। ଆଉ ଯୋଉମାନେ ଅଣ୍ଡା ପର୍ପଜ କରନ୍ତି, ତାଙ୍କୁ ମଧ୍ୟ ଲସ୍ର ସମ୍ମୁଖୀନ ହେବାକୁ ପଡେ। କେମିତି ନା ଜିନିଷଟା ଆପଣ ସିଆରଡି ଯଦି ଫାର୍ମ ଲାଗି ରହିବ, ତାହେଲେ ସେମାନଙ୍କ ଆକ୍ଟିଭନେସ୍ କମିଯିବ, ଆଉ ସେଟା ଯାଇକି ଆଗାମୀ ସମୟରେ ପ୍ରଡକ୍ସନ ଉପରେ ସେଟା ଇଫେକ୍ଟ ପକେଇବ। ପ୍ରଡକ୍ସନ ମଧ୍ୟ ଠିକ୍ ସେ କୁକୁଡ଼ା ଅଣ୍ଡା ଦେବେ ନାହିଁ। ତ ମୁଖ୍ୟତଃ ଆମକୁ କ'ଣ କରିବାକୁ ହବ? ଆମ କୁକୁଡ଼ାକୁ ସର୍ବପ୍ରଥମ ସକାଳେ ଯେତେବେଳେ ଆମେ ତାଙ୍କୁ ଫିଟଉଛୁ, ଖୋଲୁଛୁ, ତାଙ୍କୁ ଖାଦ୍ୟ ପାଣି ଦଉଛୁ, ସେଇ ଟାଇମରେ ଅବଜର୍ଭ କରିବାର ଅଛି, ଆମ କୁକୁଡ଼ା କାଲି ଠିକ୍ ଥିଲା, ଆଜି କାହିଁକି ଏମିତି ଚୁପଚାପ ହେଇକି ଅଛି? ତା ଆଖି ଖୋଲିଛି କି? ତା ଝାଡ଼ା କେମିତି ହଉଛି କି? ଆଉ କୋଉ ସମସ୍ୟା ଅଛି? ଘଡ଼ ଘଡ଼ ସାଉଣ୍ଡ ହଉଛି କି? ଭଲ ମନ୍ଦ ଆମେ ସବୁ ଏଇ ସବୁ ଜିନିଷ ଆମେ ଲକ୍ଷ୍ୟ କରିବା। ତ ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଏ ସିଆରଡି ଟପିକ ଉପରେ ଏତିକି ଥିଲା। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ, କିଛି ନୂତନ ରୋଗର ବିଷୟରେ ଜାଣିବା, କିଛି ନୂତନ ତଥ୍ୟ ଜାଣିବା। ଆଜି ପାଇଁ ଏତିକି, ନମସ୍କାର।